ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟତାର ସମାଜସେବା ପାଇଁ ତଥା ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କାର୍ଯ୍ୟକ୍ରମ ପାଇଁ ରୋଟାରୀ ଜିଲ୍ଲାର 3262ରେ ଏବଂ ଓଡ଼ିଶାର ସୁନାମ ଅର୍ଜନ କରିଛି। ସକ୍ଷମ ନାମରେ ବିଭିନ୍ନ ସମୟରେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ କରିଆସୁଛି। ସକ୍ଷମ 6 କାର୍ଯ୍ୟକ୍ରମ ଫେବୃଆରୀ 1, 2, 3 ତାରିଖ 3 ଦିନ ଧରି ରାଜସ୍ଥାନରେ ଏକ ଜୟପୁର ଏକ ଗେଲ୍ ଗ୍ୟାସ୍ ଲିମିଟେଡ୍ ଏବଂ ଶ୍ରୀ ଭଗବାନ ମହାବୀର ବିକଳାଙ୍ଗ ସହାୟକ ସମିତି ଜୟପୁରରେ ମିଳିତ ସହଯୋଗରେ ବ୍ରହ୍ମପୁର ଧର୍ମନଗର ପଞ୍ଚମ ଲାଇନରେ ଥିବା ରୋଟାରୀ କମ୍ୟୁନିଟି ହଲ୍ଠାରେ ସକ୍ଷମ 6ରେ କୃତ୍ରିମ ଅଙ୍ଗ ପ୍ରତିରୋପଣ ଶିବିର ଆୟୋଜିତ ହୋଇଯାଇଛି। ରୋଟାରୀରେ ଏକ ଜିଲ୍ଲା 3262ରେ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ଏହି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ 5000 ଓ ଆଗାମୀ ଦିନରେ 5000 ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। କ୍ଲବର ସଭାପତି ଜୟନ୍ତ କିଶୋର ପାତ୍ରଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଶିବିରରେ ସକ୍ଷମ 6ରେ ଚେୟାରମ୍ୟାନ୍ ଅଜିତ କୁମାର ପୃଷ୍ଟି ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 25 ଜଣଙ୍କୁ ହ୍ୱିଲ୍ ଚେୟାର, 25 ଜଣଙ୍କୁ ଟ୍ରାଇସାଇକେଲ, 250ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ଗଜପତି ଜିଲ୍ଲା ପାଇଁ ପାରଳାଖେମୁଣ୍ଡିଠାରେ ସ୍ୱତନ୍ତ୍ର ଶିବିର ଆୟୋଜିତ କରାଯାଇ ସେହି ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ଉପରୋକ୍ତ କୃତ୍ରିମ ପ୍ରଦାନ କରାଯିବ ବୋଲି ସମ୍ପାଦକ ଏସ୍ ଦୁର୍ଗା ରାଓଙ୍କଠାରୁ ପ୍ରକାଶ। ଯେଉଁମାନେ ବ୍ରହ୍ମପୁର ଶିବିରରୁ ବଞ୍ଚିତ ହୋଇଥିବା ମାନେ ସେମାନେ ପାରଳାଖେମୁଣ୍ଡି ଶିବିରରେ ମଧ୍ୟ ଯୋଗ ଦେଇପାରିବେ ଏବଂ ସଭାପତିଙ୍କ ସହଯୋଗ କରି ବ୍ରହ୍ମପୁର ଡବ୍ଲ୍ୟୁ ଧନ୍ୱନ୍ତରୀ ନୀଳାଞ୍ଚଳ ପାତ୍ର ଓ ପ୍ରୋଜେକ୍ଟ ଚେୟାରମ୍ୟାନ୍ କାମରାଜ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଶରତ ଚନ୍ଦ୍ରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।